ଯଥେଷ୍ଟ ସମ୍ମାନ ରହିଛି ମହାମହିମ ରାଜ୍ୟପାଳଙ୍କ ପାଇଁ, କିନ୍ତୁ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ, ଯିଏ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ, ଆଟଲିଷ୍ଟ ମହିଳାଟିକୁ ଗୋଟେ ସିମ୍ପାଥି ହେଉ ଏବଂ ତାକୁ ସିମ୍ପାଥି ଦେଇକି ତା ସ୍ୱାମୀକି ଯେଉଁ ମାଡ଼ ମରା ହେଇଥିଲା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନ୍ୟାୟ କଥା ଆଶା କରୁଛୁ। ଆଜି ପର୍ଯ୍ୟନ୍ତ କିଛି ହେଇନି, ସାର୍ଙ୍କୁ ଜଣେଇଲା ପରେ କିଛି ପଦକ୍ଷେପ ହେବ ବୋଲି ଆମର ସେ ଆଶା ଓ ବିଶ୍ୱାସ। ଧନ୍ୟବାଦ।
7 ଦିନର ସେ ସମୟ ଦେଇଥିଲେ ନ୍ୟାୟ ମିଳିବ ବୋଲି, 7 ଦିନରୁ ବର୍ତ୍ତମାନ ମାସ ଦେଢ଼ ମାସ ଆଗକୁ ଆଗକୁ ବଢ଼ି ଚାଲିଛି।
ସେଇଥିପାଇଁ ଯେତେବେଳେ ନ୍ୟାୟ ମାନେ ବିଳମ୍ବିତ ହୁଏ, ନ୍ୟାୟ ମିଳେନି। ସେଥିପାଇଁ ଆମେ ଆସିଥିଲୁ, ଆଜି ସାର୍ଙ୍କୁ ଭେଟିଲୁ ଏବଂ ଲିଖିତ ଆକାରରେ ଜଣେଇଛୁ। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ।
ବାଚସ୍ପତିଙ୍କ ପାଖରୁ ଆପଣ ନିରାଶ ହେଲେ ଯେ ଡିଜିଙ୍କ ପାଖରୁ?
ଆପଣମାନେ ସମସ୍ତେ ବିଧାନସଭା ଲାଇଭ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁମାନେ ଦେଖିଲେ ତାଙ୍କୁ ଆପଣ ଦେଖେଇଛନ୍ତି। ଆମେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଡିଜିଙ୍କ ପାଖକୁ ଆସେ, ସାଧାରଣ ଲୋକ ମଧ୍ୟ ଆସନ୍ତି, ଆମେ ମଧ୍ୟ ଆସିଛୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।